ଟିକେଟ୍ ଜିଦରେ ବରିହା ପରିବାର, ସୁଶାନ୍ତଙ୍କ ପୂର୍ଣ୍ଣ ସମର୍ଥନ। ସେପଟେ ଚର୍ଚ୍ଚାରେ ସରକାରୀ ଅଧିକାରୀ ମହେନ୍ଦ୍ର ବଢେଇ। ବରିହା ପରିବାରଙ୍କୁ ଟିକେଟ ନ ଦେବା ପାଇଁ ବିଜେଡି ଭିତରୁ ସ୍ୱର। ଏପରି ହେଲେ ବିଜେପି ନେଇପାରେ ଏହାର ଫାଇଦା। ସହାନୁଭୂତି ଭୋଟ ଗୋଟାଇବାକୁ ବିଜେଡିର ଉଦ୍ୟମ ଜାରି। ବରିହା ପରିବାରକୁ ଭେଟିଲେ ବବି ଦାସ ଏବଂ ସୁଶାନ୍ତ ସିଂ। ଧାମନଗରରୁ ବୁଦ୍ଧି ଶିଖିଲା ପରେ ବର୍ତ୍ତମାନ ବିଜେଡି ଟିକେଟ ବଣ୍ଟନରେ ବହୁତ ସତର୍କତାର ସହ ପାଦ ବଢାଉଛି। ଧାମନଗର ଭଳି ପଦ୍ମପୁରରେ ମଧ୍ୟ ବିଜେଡିରେ ଆଶାୟୀ ଅଛନ୍ତି। ତେବେ ଏଠାରେ ମଧ୍ୟ ବିଜେଡିର ଗୋଷ୍ଠୀ କନ୍ଦଳ ଭରି ରହିଛି। ବରଗଡ଼ରେ ମନ୍ତ୍ରୀ ରିତା ସାହୁ ବନାମ ସୁଶାନ୍ତ ସିଂ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ କାହାରିକୁ ଅଛପା ନାହିଁ। ଏଭଳି ପରିସ୍ଥିତିରେ ବିଜେଡି ଦେଖି ଚାହିଁ ଆଗକୁ ପାଦ ବଢାଉଛି। ତେବେ ସୁଶାନ୍ତ ସିଂ ବିଜୟରଞ୍ଜନ ସିଂ ବରିହାଙ୍କ ସ୍ତ୍ରୀ ତିଳୋତ୍ତମା ବରିହାଙ୍କୁ ଟିକେଟ ଦେବା ପାଇଁ ଦାବି କରୁଥିବା ବେଳେ ରିତା ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ ଅନ୍ୟ ଜଣଙ୍କୁ ଟିକେଟ ଦେବା ପାଇଁ ଚାହୁଁଥିବା ଜଣାପଡ଼ିଛି। ଏହାରି ଭିତରେ ଚର୍ଚ୍ଚାରେ ନୂଆପଡ଼ାରେ କାର୍ଯ୍ୟରତ ସରକାରୀ ଅଧିକାରୀ ମହେନ୍ଦ୍ର ବଢେଇ। ତେବେ ମହେନ୍ଦ୍ର ବାବୁ ଏହି ଆସନରୁ ବିଜେଡି ଟିକେଟରେ ଲଢ଼ିବା ପାଇଁ ବହୁ ଦିନରୁ ଇଚ୍ଛୁକ ଅଛନ୍ତି। ହେଲେ ବର୍ତ୍ତମାନ ଅଳ୍ପ କେତେ ମାସ ପାଇଁ ସେ ଏଠାରୁ ଲଢ଼ିବାକୁ ଚାହିଁବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଥିବା ଜଣାପଡ଼ିଛି। ଯଦି ସେ ନ ଲଢ଼ନ୍ତି ତେବେ ବିଜେଡିକୁ ଭିତିରିଆ ସମର୍ଥନ କରିପାରନ୍ତି। ବିଜେଡି ଦଳ ପାଇଁ ବିଜୟ ଆଣିବାରେ ହୁଏତ ସହାୟକ ହୋଇପାରନ୍ତି। ସେପଟେ ପଦ୍ମପୁର ନିର୍ବାଚନର ମଙ୍ଗ ଧରିଥିବା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦଳ ଏନେଇ ନିଷ୍ପତ୍ତି ନେବ।
କୌଣସି ଦ୍ୱନ୍ଦ୍ୱ ନାହିଁ ବିଜୁ ଜନତା ଦଳରେ। ପ୍ରାର୍ଥୀତ୍ୱକୁ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ, ସଂଗଠନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜୁ ଜନତା ଦଳ ମୁଁ କହିବି, ଆପଣ ଜାଣନ୍ତି, ବିଶେଷ କରି ଆଜି ନୁହେଁ ଅତୀତରେ ମଧ୍ୟ ଆମେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେବା ପୂର୍ବରୁ ଜନତା ଦଳ ଥିଲା ଏବଂ ବିଜୁବାବୁଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରୁଥିଲୁ, ସେହି ସମୟରେ ବି ସେଠି ଦଳ ସଂଗଠିତ ଥିଲା ଏବଂ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲା। ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ ଯେ 1990 ମସିହାରେ ଜନତା ଦଳ ମଧ୍ୟ ପଦ୍ମପୁରରେ ବିଜୟ ଲାଭ କରିଥିଲା।
ସେପଟେ ବରିହା ପରିବାର କିନ୍ତୁ ଟିକେଟ ନେଇ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ପରିବାରରୁ ବିଜୟ ରଞ୍ଜନଙ୍କ ସ୍ତ୍ରୀ ତିଳୋତ୍ତମା ଏବଂ ତାଙ୍କ ପୁତୁରା ବୋହୂ ମାଧବୀ ସିଂ ବରିହା ଟିକେଟ ଆଶାୟୀ ଥିବା କହିଛନ୍ତି। ତେବେ ନିର୍ବାଚନର ମଙ୍ଗ ଧରିଥିବା ସୁଶାନ୍ତ ସିଂ କିନ୍ତୁ ତିଳୋତ୍ତମାଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ବିଜେଡିର ଏକ ଗୋଷ୍ଠୀ ଏହି ପରିବାରକୁ ସମର୍ଥନ କରୁନଥିବା ଜଣାପଡ଼ିଛି। ଗତକାଲି ବରିହା ପରିବାର ସଦସ୍ୟଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସୁଶାନ୍ତ ସିଂ ଭେଟି ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ଯଦି ବରିହା ପରିବାରକୁ ଟିକେଟ ନ ମିଳେ ତେବେ ବିଜେପି ଏହାର ଫାଇଦା ନେଇପାରେ, କାରଣ ବରିହା ପରିବାରର ଝିଅ ଜଣେ ବିଜେପି ନେତାଙ୍କ ବୋହୂ ଅଛନ୍ତି।
ଯେ ଆମର ପରିବାର ପକ୍ଷରୁ ଯେକୌଣସି ସଦସ୍ୟଙ୍କୁ ଟିକେଟ୍ ଦେଲେ ଆମେ ଖୁସି ହେବୁ।
ତୁମେ ବି ଆଶାୟୀ ଅଛ?
ଆଶାୟୀ ଅଛି, ଆଶାୟୀ ଅଛି।
ତ କାଣା କାଣା କାମ କର ତମେ ଚାହୁଁଛ? ତୁମର କାକା ସାଙ୍ଗେ କାଣା ସ୍ୱପ୍ନ ଦେଖିଥିଲେ?
ମୋର କାକାର ଯେତିକି ମାନେ ଅଧୁରା ସ୍ୱପ୍ନ ଥିଲା, ତାର୍ ମାନେ ସ୍କୁଲ କଲେଜ, ତାର୍ ମାନେ ପାନୀୟ ଜଳ ସୁବିଧା, ରାସ୍ତାଘାଟ ସୁବିଧା, ଶିକ୍ଷା ବାବଦରେ, ସେ ଶିକ୍ଷା ବାବଦରେ ଟିକେ ବେଶୀ ଥିଲେ ଆଉ ସମସ୍ତଙ୍କୁ ତାମାନେ ଇଏ ବି କରୁଥିଲେ। ସେଥିପାଇଁ ହଁ, ସେଥି ମାନେ ହେବା ବେଲେ ସାକାର କରବାର୍ ଲାଗି ଆଉ ଇଚ୍ଛା ପ୍ରକାଶ କରିବେ ଆଉ।
ତାଙ୍କର ସ୍ୱପ୍ନ ସାକାର କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବି ମୋର୍ ପ୍ରତି ଆଶା ରଖିବେ ବଏଲେ ମୁଇଁ ପଦମପୁରର ସେବା କର୍ମି। ମୋର୍ ସ୍ୱାମୀର ଅଧୁରା ସ୍ୱପ୍ନ ସବୁ ପୂରା କର୍ମି।
ଏଭଳି ରୋଚକ ସ୍ଥିତିରେ ବିଜେଡି କାହାକୁ ଟିକେଟ ଦେଉଛି ତାହା ଦେଖିବାର କଥା, କାରଣ ଏହି ଟିକେଟ ବଣ୍ଟନ ଯୋଗୁଁ ହିଁ ଦଳକୁ ଧାମନଗରରେ ପରାଜୟ ବରଣ କରିବାକୁ ପଡ଼ିଥିଲା। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।